ନନ୍ଦନକାନନରେ ନୂଆ ଅତିଥି। ଚିଡ଼ିଆଖାନାରେ ଥିବା ଧଳା ବାଘୁଣୀ ସ୍ନେହା ଦୁଇଟି ବାଘ ଛୁଆକୁ ଜନ୍ମ ଦେଇଛି। ଆଜି ଭୋର 3ଟା 38 ଏବଂ 5ଟା 44ରେ ଦୁଇଟି ବାଘ ଛୁଆ ଜନ୍ମ ନେଇଛନ୍ତି। ନନ୍ଦନକାନନ କର୍ତ୍ତୃପକ୍ଷ ସିସିଟିଭି ଜରିଆରେ ମା ବାଘୁଣୀ ସ୍ନେହା ଉପରେ ନଜର ରଖିଛନ୍ତି। ନନ୍ଦନକାନନରେ ଥିବା ସାଧାରଣ ବାଘ ସୈଫ ସହ 105 ଦିନର ମିଳାମିଶା ପରେ ସ୍ନେହା ମା ହୋଇଛି। ବାଘ ବଂଶ ବୃଦ୍ଧି ପାଇଁ ସୈଫକୁ ହାଇଦ୍ରାବାଦ ଚିଡ଼ିଆଖାନାରୁ ଅଣାଯାଇଥିଲା।